ତିନିଦିନିଆ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ କୁମ୍ଭାର ମା ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରିର ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ଯଥା 3 ଦିନ ବ୍ୟାପୀ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶହ ଶହ ବର୍ଷ ତଳୁ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ଅନେକ ପ୍ରତ୍ୟକ୍ଷତା ରହିଛି। ଡାକିଲେ ଓ କରୁଥିବା କୁମ୍ଭାର ମା ଠାକୁରାଣୀ ଯାତ୍ରାରେ ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ହଜାର ହଜାର ଭକ୍ତ ଭିଡ଼ ଜମାନ୍ତି। ତେବେ ଦଶହରା ସମୟରେ ନବରାତ୍ରର ରବିବାର, ସୋମବାର ଓ ମଙ୍ଗଳବାର ଯେବେ ଯେବେ ପଞ୍ଜିକାରେ ପଡ଼େ, ସ୍ୱତନ୍ତ୍ର ଭାବେ ସେହି ବର୍ଷ ଏହି ତିନି ବାରକୁ ହିଁ ମାଙ୍କ ବାର୍ଷିକ ଉତ୍ସବ ଭାବେ ଅଞ୍ଚଳବାସୀ ପାଳନ କରିଆସନ୍ତି। ଏହି ଉତ୍ସବ ଏକ ଯାତ୍ରାର ମାହୋଲ ସୃଷ୍ଟି କରୁଥିବା ବେଳେ ଗ୍ରାମର ଚତୁଃପାର୍ଶ୍ୱ ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ଘରେ ଘରେ ପିଠାପଣାର ପ୍ରସ୍ତୁତି ସହ ମାଙ୍କ ପାଇଁ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ ହୋଇଥାଏ। ଏପରିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଘଟହାଣ୍ଡିରେ ଗ୍ରାମ ପରିକ୍ରମା କରିଥାନ୍ତି। ସେହିପରି ମାନସିକଧାରୀମାନେ ବିଭିନ୍ନ ଆକର୍ଷଣୀୟ ବେଶଭୂଷାରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଏପରି ମନାସିଲେ କୁମ୍ଭାର ମା ଆଶୀର୍ବାଦ କରି ମନସ୍କାମନା ପୂରଣ କରୁଥିବା ବିଶ୍ୱାସ ରହିଛି। ତେବେ ଏହି ବାଘଶାଳା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମାଞ୍ଚଳର ଲୋକେ କିଏ କେଉଁଠାରେ ରହିଥିଲେ ମଧ୍ୟ ଏହି 3 ଦିନ ଗ୍ରାମରେ ନିଶ୍ଚିତ ଭାବେ ପହଞ୍ଚନ୍ତି ଓ ମାଙ୍କ ଆଶିଷ ଲାଭ କରନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
సరే, మాది బావుసాల. కుమ్మరం పండుగలు బాగా చేస్తాము. ప్రతి సంవత్సరము 10,000 మంది జనాలు వస్తారు, ఘటాలు చెల్లిస్తారు. ఏమనుకున్న కోరికలు నెరవేరుతాయి. చాలా హ్యాపీగా ఉంది. చుట్టుపక్కల ఊరు వాళ్ళు కూడా వస్తారు. చాలా సంతోషంగా ఉంది. 3 రోజులు ప్రోగ్రామ్ ఉంటుంది. అన్ని ప్రోగ్రామ్, డ్యాన్స్, బేబీ డ్యాన్స్, అన్ని ప్రోగ్రాలు ఉంటాయి. అందరు ప్రతి ఊరోళ్ళు వస్తారు. అన్ని చూసి.
కుడితీరి భార్గవి, మాది బాగుసోల గ్రామం అన్నమాట. ఇక్కడ కొత్త పోలేరమ్మ తల్లి జాతరలు, సంబరాలు అనేవి జరుగుతాయి. ప్రతి దసరాకి 3 రోజుల వరకు ప్రోగ్రామ్స్ చేస్తారు. డిఫరెంట్ డిఫరెంట్ ప్రోగ్రామ్స్ అనేవి కండక్ట్ చేస్తారనమాట. ఒకటి డ్యాన్స్, డిఫరెంట్ చాలా రకాలైన వాల్కాలు అవన్నీ వేయడం అనేది జరుగుతుంది. లాస్ట్ రోజు తాటిరాజ వాల్కం వేసేసి ఇంకా అమ్మవారికి తీసుకొని వెళ్ళేసి గుడిలో ఇంకా ప్రతిష్ఠిస్తారు. Thank.
కొత్త పోలమ్మ ଆଜି ଉତ୍ସବ କରିଛନ୍ତି ବାଘଶାଳାର ବାସୀ। ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା। ୟାଙ୍କର ଯେଉଁ ଆଶୀର୍ବାଦରେ ଏ ଅଞ୍ଚଳର ସମସ୍ତେ ଉନ୍ନତି ଆଉ ନୂଆ ଚିନ୍ତାଧାରାରେ ଚାଲନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଏ ବାଘଶାଳାର ଗ୍ରାମବାସୀ, ଏ ଆଖପାଖ ଅଞ୍ଚଳର ଆଉ ଆମର ଜିଲ୍ଲାର ସମସ୍ତଙ୍କୁ ଆଜିର ଏ ଉତ୍ସବଟା ସବୁବେଳେ ଆଶୀର୍ବାଦ କରନ୍ତୁ। ଆହୁରି ଆଗକୁ ଯିବା ଆମେ ସମସ୍ତେ। ଦୁର୍ଗା ପୂଜା ଉପଲକ୍ଷେ ଏ ଉତ୍ସବଟା ଆହୁରି ଗୋଟେ ଉନ୍ନତି କରୁଛି। ମୋର ଆପଣଙ୍କ ପ୍ରତି ନମସ୍କାର, ଏ ଅଞ୍ଚଳ ପ୍ରତି, ମାଆଙ୍କ ପ୍ରତି ନମସ୍କାର।